ଶୁଭ୍ରାଂଶୁ ଶେଖର ଉଦ୍ଗାତା, ଏସ୍ଏଫ୍ଆଇର ରାଜ୍ୟ ଆବାହକ ଅଛି। ଆଉ ଆଜି ଏଇଠି ଆମର ରାଜ୍ୟ ସାଂଗଠନିକ ସମ୍ମିଳନୀ ଚାଲିଛି, ଯେଉଁଥିରେ କି ପ୍ରତିବର୍ଷ ଆମେ ଆମର ବର୍ଷଟାକର ଯାହା ବି ବର୍ଷ ତମାମ ଆମେ ଯାହା କାର୍ଯ୍ୟକ୍ରମ କରୁଛୁ ଛାତ୍ରଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ, ସେ ବିଷୟରେ ଆମର ଗୋଟେ ଆଲୋଚନା ହୁଏ। ଆଲୋଚନା ହେଲା ପରେ, ଆଲୋଚନା ଆଉ ପର୍ଯ୍ୟାଲୋଚନା ପରେ ନେକ୍ସଟ ବର୍ଷ ପାଇଁ କ'ଣ ଆମର ଆଭିମୁଖ୍ୟ ରହିବ, ସେ ସବୁ ବିଷୟରେ ଆମେ ଡିସିସନ୍ ନେଇ ଆମେ କାର୍ଯ୍ୟକ୍ରମ ଚଲାଉ। ଆମେ ତ ଏ ଖରା ଆଉ ଛୁଟି ସମୟରେ ପ୍ରୋଗ୍ରାମଟା ହେଇଥିବା ଯୋଗୁଁ ଆମେ ଭାବିଥିଲୁ ଯେତିକି ଆମର ଲିଡ଼ିଂ କମରେଡ୍ସ ଆସିବେ ବିଭିନ୍ନ ପ୍ରାନ୍ତରରୁ, ତାଠୁ ବହୁ ଗୁଣରେ ଅଧିକ ଆସିଛନ୍ତି। ଆଉ ଆମର ମେଜର ଆଭିମୁଖ୍ୟ ହେଉଛି ତିନିଟା ଜିନିଷ ଉପରେ। ଗୋଟେ ହେଲା ନ୍ୟୁ ଏଜୁକେସନ୍ ପଲିସି, ଯୋଉଟାକୁ ନ୍ୟାସନାଲ ଏଜୁକେସନ୍ ପଲିସି ନାଁରେ ସରକାର ତାର ନାମକରଣ କରି NEP 2020 ନାଁରେ, ଯେତେବେଳେ କୋଭିଡରେ ଛାତ୍ରଛାତ୍ରୀମାନେ କଲେଜ ସ୍କୁଲ ଯାଇପାରୁନଥିଲେ, ସେମାନେ କିଛି ଜାଣି ବି ନାହାନ୍ତି, ସେ ସମୟରେ NEPଟାକୁ ପ୍ରଚଳନ କରିଦେଲେ। ନା ଅଭିଭାବକମାନଙ୍କର ଭ୍ୟୁ ନିଆହେଇଛି, ନା ଶିକ୍ଷକ ଆଉ ଅଧ୍ୟାପକମାନଙ୍କ ଭ୍ୟୁ ନିଆହେଇଛି, ନା ଛାତ୍ରଛାତ୍ରୀଙ୍କ ଭ୍ୟୁ ନିଆହେଇଛି। ଯାହା ପାଇଁ ଏ NEP ଆସିଥିଲା, ସେମାନଙ୍କୁ କାହାକୁ ନ ପଚରା ହେଇକିରି ସେଇଟାକୁ କୋଭିଡ ସମୟରେ ବିନା ଆଲୋଚନାରେ କରିଦେଇଛନ୍ତି କାର୍ଯ୍ୟକାରୀ। ସେଇଟା ବିରୁଦ୍ଧରେ ଆମର ଆନ୍ଦୋଳନ ଚାଲିଛି, ଚାଲିବ, କଣ୍ଟିନ୍ୟୁ କରିବ। ଆଉ ତା ଛଡ଼ା ସେକେଣ୍ଡ ଇସ୍ୟୁ ହେଲା ଆମର ଷ୍ଟୁଡେଣ୍ଟସ୍ ୟୁନିୟନ ଇଲେକ୍ସନ ଉପରେ ଆମେ ବାରମ୍ବାର ଦାବି ଦେଇ ଆସିଛୁ ଆଉ ଶୁଣିବାକୁ ମିଳୁଛି ଯେ ଷ୍ଟୁଡେଣ୍ଟସ୍ ୟୁନିୟନ ଇଲେକ୍ସନ ହବ। କିନ୍ତୁ ଷ୍ଟୁଡେଣ୍ଟସ୍ ୟୁନିୟନ ଇଲେକ୍ସନରେ ତିନିଟି ଜିନିଷ ଆମକୁ ମନେ ରଖିବା ପାଇଁ ଆମେ ଏ କାର୍ଯ୍ୟକ୍ରମରେ ଆମେ ନିଷ୍ପତ୍ତି ନେଉଛୁ ଆଉ ଆମେ ଏନସିଓର କରିବୁ ଯେ ସରକାର ସେଇଟା ପାଇଁ ସଚେତନ ରହିବେ। ପ୍ରଥମ ହେଲା ଯେ ଟାଇମଲି ହେବା ଦରକାର ଷ୍ଟୁଡେଣ୍ଟସ୍ ୟୁନିୟନ ଇଲେକ୍ସନ। ସେକେଣ୍ଡ ହେଲା ଯେ ପୋଲିସର ପ୍ରପର ପ୍ରୋଟେକ୍ସନ ମିଳିବା ଦରକାର, ଯେଉଁମାନେ ସବୁ ଲିଡର ଆସିବେ ସେମାନେ ତାଙ୍କୁ ପ୍ରୋଟେକ୍ସନ ମିଳିବା ଦରକାର, କାରଣ ବର୍ତ୍ତମାନ RSSର କିଛି ସଂଗଠନ ଗୁଣ୍ଡାଗର୍ଦି ଚଲେଇଛନ୍ତି ବିଭିନ୍ନ କ୍ୟାମ୍ପସ ମାନଙ୍କ ଭିତରେ। ସେ ଗୁଣ୍ଡାଗର୍ଦିକୁ ଆମେ ବରଦାସ୍ତ କରିବୁ ନାହିଁ। ଆଉ ଆମେ ଯେକୌଣସି ଷ୍ଟୁଡେଣ୍ଟ ସଂଗଠନ ହୁଅନ୍ତୁ, ସିଏ ଆମର ଲିଡର ହୁଅନ୍ତୁ କି ଅଲଗା ସଂଗଠନର ହୁଅନ୍ତୁ, ତାଙ୍କର ପ୍ରୋଟେକ୍ସନ ପାଇଁ ଆମେ ତାଙ୍କ ସହିତ ଠିଆ ହେବୁ, ତାଙ୍କ ସହିତ ବି ଲଢ଼ିବୁ। ଆଉ ବି ମୁଖ୍ୟ ହେଲା ଯେ ଅଥରିଟି ମାନେ ପ୍ରିନ୍ସିପାଲ ହୁଅନ୍ତୁ, ଭାଇସ୍ ଚାନ୍ସେଲର ହୁଅନ୍ତୁ, ସେମାନଙ୍କୁ ଏମ୍ପାୱାର କରିବା ଦରକାର ସରକାର ଯେ କୌଣସି ଯଦି ଗୁଣ୍ଡାଗର୍ଦି ବଦମାସି ହେଉଛି, ସେଇଟା ପାଇଁ ସେମାନେ କ'ଣ ଆକ୍ସନ ନେବେ, ତା ଉପରେ ଗୋଟେ SOP, standard operating procedure ଲାଗୁ କରିବା ଦରକାର ଯେ କୋଉଠି ଯଦି ଗଣ୍ଡଗୋଳ ହେଲା, ଇମିଡିଏଟଲି କେତେ ମିନିଟ୍ ଭିତରେ ପୋଲିସକୁ ଜଣେଇବା ତାଙ୍କର ଦାୟିତ୍ୱ ରହିବ। ପୋଲିସ ଆସିଲା କି ନାହିଁ ଏନସିଓର କରିବେ। ଆସିଲା ପରେ ଯୋଉ ପିଲାମାନେ ସେ ଗୁଣ୍ଡାଗର୍ଦି କରୁଛନ୍ତି, ବଦମାସି କରୁଛନ୍ତି, ତାଙ୍କ ଉପରେ ଆକ୍ସନ ବା FIR report କେତେ ଜଲ୍ଦି କଲେ, ସେ ସବୁ ଉପରେ ଗୋଟେ SOP ଆଣିବା ପାଇଁ ଆମେ ଦାବି ରଖୁଛୁ।